ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ନବଦିନବ୍ୟାପୀ ଯାତ୍ରା ଆଜିଠାରୁ ଆରମ୍ଭ ହୋଇଛି। ମାଙ୍କର ଅଗ୍ନିରୂପ ଦର୍ଶନ ପାଇଁ ହିଙ୍ଗୁଳା ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ମାଙ୍କୁ ଝୋଟ, ଝୁଣା, ଗୁଡ଼, ଘିଅ, ଉଖୁଡ଼ା, କଦଳୀ, ନଡ଼ିଆ ଦେଇ ଭକ୍ତମାନେ ପୂଜା କରୁଛନ୍ତି। ବିଶ୍ୱାସ ଅଛି, ମାଙ୍କୁ ଏପରି ଶ୍ରଦ୍ଧାର ସହ ପୂଜା କଲେ ମା ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଭକ୍ତମାନଙ୍କର ମନସ୍କାମନା ପୂରଣ ହୋଇଥାଏ।
ମା ହିଙ୍ଗୁଳା ହେଉଛନ୍ତି ତାଳଚେର ଅଧିଷ୍ଠାତ୍ରୀ ଦେବୀ, ଆମର ଅଷ୍ଟ ଶକ୍ତିପୀଠର ଅନ୍ୟତମ, ଓଡ଼ିଶାର ପ୍ରମୁଖ ଶକ୍ତିପୀଠ। ତାଙ୍କ ବ୍ୟତୀତ ତାଙ୍କ ସହପାର୍ଶ୍ୱ ଦେବୀ ରହିଲେ ମା କୁଟେଇଶୁଣୀ, ମା କରଡ଼େଇ, ଆଉ ତା ବ୍ୟତୀତ ଅନ୍ଧାରେଶ୍ୱରୀ ରହିଲେ ଆଉ ଖମ୍ବେଶ୍ୱରୀ ରହିଲେ, ମାଙ୍କର ଆସ୍ଥାନ ରହିଲେ।
ଅଭିଳାଷ ତ କିଛି ନାହିଁ, ଭଗବତୀ ସମସ୍ତଙ୍କର କରୁଣା କରୁ, ଜଗତ ଉଦ୍ଧାର କରୁ, ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରୁ। ସେହି ଉଦ୍ଦେଶ୍ୟରେ ଭଗବତୀଙ୍କ ପାଖରେ ଆଜି ପଣା ହାଣ୍ଡି ସମର୍ପଣ ହେଲା ଏବଂ ମୋ ଦ୍ୱାରା ମୋ ପ୍ରଦତ୍ତ ମାଆଙ୍କ ପାଇଁ ଗୋଟେ ଇଏ ଟାହିଆ ଏବଂ ପୁଷ୍ପହାର ମୁଁ ପ୍ରତିବର୍ଷ ଠାକୁରାଣୀକି ଦିଏ, ଏଇ ବର୍ଷ ମଧ୍ୟ ଦେଇଛି।
ସବୁ ବର୍ଷ ମୁଁ ମାଆଙ୍କ ପୀଠକୁ ଆସେ। ଆମ ତାଳଚେରର ସୌଭାଗ୍ୟ ଅତିକି ମା ଅଗ୍ନିରୂପା ମା ହିଙ୍ଗୁଳା ଆମର ଏଠି ବିରାଜିତ। ଆଜି ପୁରୀରେ ମଧ୍ୟ ଅବଢ଼ା ହୁଏ ନାହିଁ ବୋଲି ଆମେ ଜାଣିଛେ। ମାଆଙ୍କର ଅପୂର୍ବ ରୂପ ଦେଖିକି ଆମେ ବହୁତ ଖୁସି। ମା ଏମିତି ମାଆଙ୍କ ଆଶୀର୍ବାଦ ଆମ ତାଳଚେର ପ୍ରତି, ଆମ ପରିବାର ପ୍ରତି, ଆମ ପ୍ରତି, ମୋ ଝିଅ, ମୋ ପରିବାର ସମସ୍ତଙ୍କ ପ୍ରତି ମାଆଙ୍କର ଆଶୀର୍ବାଦ ଥାଉ।
ସେଥିପାଇଁ ଭକ୍ତମାନଙ୍କ ସୁଅ ଛୁଟୁଛି ହିଙ୍ଗୁଳା ପୀଠକୁ। ମାଙ୍କର ଏହି ଯାତ୍ରା ଆଗାମୀ 19 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତିଦିନ ହଜାର ହଜାର ଭକ୍ତ ମାଙ୍କୁ ଦର୍ଶନ କରିବେ। ତା ସହିତ ହିଙ୍ଗୁଳା ମହୋତ୍ସବ ଆଜିଠାରୁ ଆରମ୍ଭ ହୋଇଛି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ନାମୀଦାମୀ କଳାକାର ଯୋଗଦେବାର ସୂଚନା ରହିଛି।
ଟ୍ରଷ୍ଟ ତରଫରୁ ଏ ବର୍ଷ ସବୁ ଷ୍ଟଲ୍ ଯେତେ ହେଇଛି ଖାଇବା ପାଇଁ ଦେବା ପାଇଁ, ସେମାନଙ୍କ ପାଇଁ ପୁରା ସୁବନ୍ଦୋବସ୍ତ କରାଯାଇଛି, ଯେମିତି ଲୋକମାନେ କ୍ୟୁରେ ଯାଇକି ସମସ୍ତେ ନିଜ ନିଜର ଖାଇବାକୁ ଠିକ୍ ଭାବରେ ପ୍ରସାଦ ସେବନ କରିବେ। ଏବଂ ଆମର ଟ୍ରଷ୍ଟ ତରଫରୁ ମାଆଙ୍କ ମନ୍ଦିର ପଛ ପାଖରେ ପ୍ରସାଦ ସେବନ ପାଇଁ ତାର ବି ବନ୍ଦୋବସ୍ତ କରାଯାଇଛି। ଏ ବର୍ଷ ସବୁ ପ୍ରକାର ବ୍ୟବସ୍ଥା, ସବୁ ବର୍ଷ ଅପେକ୍ଷା ଏ ବର୍ଷ ସବୁଠାରୁ ଭଲ ବ୍ୟବସ୍ଥା ହେଇଛି।
ସମସ୍ତଙ୍କର ଗୋଟେ ଭାଇ ଭାବ, ତାଳଚେରବାସୀ ଭାବରେ ସମସ୍ତେ ନିଜ ନିଜ ଭିତରେ ଗୋଟେ ଏକତା ମଧ୍ୟ ରହିଛି। ଏଇଟା ମୁଁ ଦେଖିକି ଆଜି ଅନୁଭବ କରୁଛି, କାହିଁକିନା ସମସ୍ତେ ଏଠି ଖାଲି ଟ୍ରଷ୍ଟ ମେମ୍ବର୍ସଙ୍କ ଠାରୁ ଆରମ୍ଭ କରିକି ସମସ୍ତେ ସେଠି ପୁରା ସମସ୍ତେ ସହଯୋଗର ସହିତ ଏଠି କାମ କରୁଛନ୍ତି, ଆଉ ଯାହାଦ୍ୱାରା କି ଆଜି ସଫଳତା ସହିତ ଆଜି ଆରମ୍ଭ ହୋଇପାରିଛି। ଆଉ ମୁଁ ଆଶା କରୁଛି 9 ଦିନ ମଧ୍ୟ ଏମିତି ସୁରୁଖୁରୁରେ ଚାଲିବ।
9 ଦିନ ବ୍ୟାପୀ ଆମର ଯେଉଁ ଲୋକ ମହୋତ୍ସବ ଯେଉଁ ହେଉଛି, ସେଥିରେ ସବୁଠାରୁ ସ୍ପେଶିଆଲି ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ ଇଣ୍ଟରନ୍ୟାସନାଲର ଯେଉଁ ପ୍ଲେୟାର ସେମାନେ ଆସୁଛନ୍ତି ଏବଂ 16 ତାରିଖ ଦିନ ସାଧନା ସରଗମ, ଯିଏ ଆମର ଫିଲ୍ମ ଜଗତର ଜଣେ ସୁନାମଧନ୍ୟ କଳାକାର, ତାଙ୍କୁ ବି ଅଣାଯାଉଛି।
Bureau report, Odisha news services.